ନମସ୍କାର ଭାଇ ଅର ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜାମସ୍ତିରେ ଥିବେ। ତ ବର୍ତ୍ତମାନ ମୁଁ ଏବେ ଅଟୋରେ ବସିକି ଭିଡ଼ିଓ ବନାଉଛି। ତ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଅଟୋର ଆମର କେମିତି କଣ୍ଡିସନ୍ କେମିତି ଅଛି। ତ କଣ୍ଡିସନ୍ ଏବେ ବି ସେମିତି ଅଛି, ଦେଖିପାରୁଥିବେ। ଆଗପଟେ କାଚ ବି ନାହିଁ ଆଉ ସିଟ୍ ବି ନାହିଁ, ଆଉ ପଛପଟେ ବି ସିଟ୍ ବି ନାହିଁ। ତ ପଛପଟେ ସିଟ୍ ଯେଉଁଠି ନାହିଁ ସେଇଠି ବସିଛି ମୁଁ। ତ ଆଜି ନେବା କାଲି ନେବା ହେଇକିନା ଆମେ ଗ୍ୟାରେଜକୁ ଆଉ ନେଇପାରୁନଥିଲୁ। ତ ଆଜିକି ଗୋଟେ ସପ୍ତାହ ହେଇଯିବ। ତ ମୋ ମାଲିକ ଯିଏ ମୋର ଭେଣେଇ ଲାଗିବେ, ତ ତା'ର କାମ ଏପଟ ସେପଟ ଟିକେ ରହିଯାଉଥିଲା। ତ କାମ ଯୋଗୁରୁ ଆମେ କେନ୍ସି ଆଡ଼େ କିଛି କରିପାରୁନଥିଲୁ। ତ ଆଜି ହଠାତ୍ କରି ବାହାରିଲୁ ଗ୍ୟାରେଜକୁ ଯିବା ପାଇଁ। ତ ବର୍ତ୍ତମାନ ଆସିକି ଗ୍ୟାରେଜ ପହଞ୍ଚି ଯାଇଛୁ। ତ ଏପଟ ସେପଟ କାମ ଯୋଗୁରୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ଠିକ୍ କରିପାରିଲୁନି। ପୁଣି ଆମ ଅଟୋରେ ବହୁତ ବାକି ବି ହେଇଯାଇଛି, ବାକି ହେଇଯାଇଛି 3-4 ହଜାର ଉପରେ ହେଇଯାଇଥିବ ବାକି। ତ ବାକି ବି ବେଶୀ ବିଶେଷ ଲୋକ ବାକି କରିଦେଇଛନ୍ତି, ଆଜି ଦେବୁ କାଲି ଦେବୁ ବୋଲି କହିକି ଆଉ ବାକି ପଇସା ଦେଇନାହାନ୍ତି। ତ ସେଥି ଯୋଗୁରୁ ପଇସା ପତ୍ର ସର୍ଟେଜ୍ ଯୋଗୁରୁ ଆମେ ହଠାତ୍ କରି ଗାଡ଼ିକୁ ଠିକ୍ କରିପାରିଲୁ ନାହିଁ। ତ ଆଜି ଆସିଛୁ। ତ ସକାଳୁ ଘରୁ ବାହାରିଥିଲୁ 10ଟା 11ଟା ବେଳେ। ତ ଆସିକି ଗ୍ୟାରେଜକୁ ପହଞ୍ଚି ଯାଇଛୁ 12ଟା 12:30ରେ। ତ ଆମେ ଆସୁ ଆସୁ ଗ୍ୟାରେଜ ଖୋଲା ଥିଲା, ଗ୍ୟାରେଜ ଖୋଲା ଥିଲା, କିନ୍ତୁ ଖାଇବା ଟାଇମ୍ ହେଇଯାଇଛି ବୋଲି ସମସ୍ତେ ଖାଇବା ପାଇଁ ପଳେଇ ଯାଇଛନ୍ତି ଏବେ। ତ ଦେଖିପାରୁଥିବେ ବନ୍ଦ କରିଛନ୍ତି ସବୁ ଗ୍ୟାରେଜ। ତ ଏଇଠି ଦୁଇଟା ଗ୍ୟାରେଜ ଅଛି, ଏଇଟା ଗୋଟିଏ, ଏଇଟା ଗୋଟିଏ। ତ ଆମେ ଆଇଲା ବେଳକୁ ଏଇ ଅଟୋକୁ ସଜା ହେଉଥିଲା। ତ କିଛି କାମ କରିଦେଇକି ଯାଇଛନ୍ତି ଖାଇବା ପାଇଁ। ତ ମିସ୍ତ୍ରୀ ଆସିନି, ତା ପିଲାମାନେ ଯାହା କାମ କରୁଥିଲେ ସେ ଅଟୋଟାକୁ। ତ ସିଏ ଆସିଲା ପରେ ଯାଇକିରି ଆମ ଏଇ ଟେମ୍ପୁର ଡେଣ୍ଟିଂ କାମ ହେବ ପ୍ରଥମେ। ତ ସେଇ କାମ ଆଗ କଲା ପରେ ଯାଇକିରି ଯାହା କିଛି କାଚ ଫାଚ ଲାଗିବା କଥା, କେଉଁଠି ରଡ଼୍ ଫଡ଼ ଯାହା କିଛି ବେଣ୍ଡ ଅଛି ସେଇଆ ଲାଗିବ। ତ ବର୍ତ୍ତମାନ ମୁଁ ସକାଳୁ ବି କିଛି ଖାଇନଥିଲି, ସେମିତି ହିଁ ପଳେଇ ଆସିଥିଲି। ଘରେ ବି କହୁଥିଲେ ଖାଇକି ଯା ବୋଲି, କିନ୍ତୁ ମୁଁ ଘରେ କହିଦେଇଥିଲି କି ମୁଁ ସେପଟେ କିଛିଟା ଖାଇଦିଏ ବୋଲି। ତ ପଳେଇ ଆସିଛି, ଭୋକ ବି ଲାଗିଲାଣି। ଏପଟେ ସେମିତି ଦୋକାନ କେଉଁଠି ଅଛି, ତ ସେଇଠି ଥଣ୍ଡା ଦୋକାନଟେ ଅଛି, ଦେଖିପାରୁଥିବେ। ସେଇଠି ସିଏ ବନ୍ଦ କଲାଣି, ହାତ ଧୋଇ ହେଲାଣି କ'ଣ। ଆଉ ଏପଟେ ଟେଲର ଦୋକାନଟେ ଅଛି, ଆଉ ଦୋକାନ ସବୁ ବନ୍ଦ ହେଇସାରିଲାଣି। ଆଉ ଏପଟେ ଏମିତି ଦୋକାନ ନାହିଁ। ତ ଦେଖିବା ଟେମ୍ପୁର କାମ କେଉଁ ଯାକେ ଯାଉଛି। ତ ଖାଇନି ବି ସକାଳୁ କିଛି, କିଛିଟା ଖାଇବି, ଭୋକ ବି ଲାଗିଲାଣି। ତ ମିସ୍ତ୍ରୀ କେତେବେଳେ ଆଇବେ କେତେବେଳେ ନାହିଁ ମୁଁ ତ କହିପାରିବିନି। ତ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ସେଇ ଗ୍ୟାରେଜ ପାଖକୁ।
ତ ଇଏ ଆମ ହେଉଛି ଜଗା, ମୋ ସାଙ୍ଗରେ ଆସିଥିଲେ। କେଉଁ ଗ୍ୟାରେଜ ପାଖକୁ ଯାଇଥିଲୁ?
ସେଇ ଯୋଉ ଫ୍ରିଜ୍ ନାଇଁ ସେଇଠି।
ଆଚ୍ଛା, ତ ଦେଖିବା ମିସ୍ତ୍ରୀ କେତେବେଳେ ଆସିବେ। ତ ଆମେ ଦୁଇ ଜଣ ଏଠି ବସିଛୁ, ଭୋକ ବି ଲାଗିଲାଣି। ତୁ ଖାଇକିନା ଆସିଥିଲୁ? ଖାଇନୁ? ତ ଦୁଇ ଜଣ ଯାକ ବି ଖାଇନୁ, ଘରୁ ଖାଇକିନା ଆସିଥିଲେ ଭଲ ହେଇଥାନ୍ତା। ତ ମୁଁ ଭାବିଲି କି ସେପଟେ କିଛିଟା ଖାଇଦେବା ବୋଲି। ତ ଆମେ ଆସୁ ଆସୁ ଏଠି ସବୁ ବନ୍ଦ କଲେଣି। ତ ଢାବାଟା କିଛି ବାଟ ଅଛି ଏଇଠୁ, ତ ଚାଲିବାକୁ ପଡ଼ିବ। ତ ଦେଖିବା ଯିବା ନା ନାହିଁ, ଥରେ ଭାବିବାକୁ ପଡ଼ିବ। ଯିବା ଢାବାକୁ?
ଯିବା।
କିଛି ଖାଇନି, ମୋତେ ଭୋକ ବି ଲାଗିଲାଣି। ତ ଟେମ୍ପୁ କାମ କେଉଁ ଯାକେ ଯିବ କେଉଁ ଯାକେ ନାହିଁ ମୁଁ ତ ଆଜି କହିପାରିବିନି। ଟାଇମ୍ ବି 12:30 ପାଖାପାଖି ହେଲାଣି, ଟେମ୍ପୁର କାମ ବହୁତ ବାକି ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କି ଟେମ୍ପୁ କାମ କେଉଁ ଯାକେ ଗଲାଣା, ମାନେ କେଉଁ ଯାକେ ଯାଇଛି। ତ ଆଜିର ଭିଡ଼ିଓ ସେତିକି ଥିଲା। ତ ଆଜି ଭିଡ଼ିଓ ବନେଇ ପାରିବିନି ବୋଲି ମୁଁ ଆଜି ଆମ ଟେମ୍ପୁ ପାଖରେ ଆସିକିରି ବନେଇଦେଲି। ତ ସକାଳୁ ମୁଁ ଅଟୋଟାକୁ ଏପଟେ ସେପଟେ ମାନେ ଆଇଲା ବେଳକୁ ବି ମୁଁ ଭାବୁଥିଲି ଆଜି ଭିଡ଼ିଓ ବନେଇ ପାରିବି କି ବନେଇ ପାରିବିନି ବୋଲି। ଆଉ ଘର ପଟେ ବି ଆଉ ନାହିଁ, ତ ଗ୍ୟାରେଜକୁ ପଳେଇ ଆସିଛି। ଘରକୁ ବି ଏବେ ଯିବି କେମିତି ସେ ଚିନ୍ତା ଲାଗିଲାଣି। ତ ଭେଣେଇକୁ ଫୋନ୍ କରିବାକୁ ପଡ଼ିବ। ତ ଦେଖିବା ଟେମ୍ପୁର କାମ କେଉଁ ଯାକେ ଯାଉଛି। ତ ହେବ ଯଦି ଆଜିରି ରହିଯିବାକୁ ପଡ଼ିବ ଏଠି, କାହିଁକିନା କାମ ଯଦି ଗାଡ଼ିର କାମ ହେଇଗଲା ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିବା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଗାଡ଼ି କଣ୍ଡିସନ୍ କେଉଁ, ମାନେ ଗାଡ଼ିର କାମ କେଉଁ ଯାକେ ଗଲାଣି। ତ ଆଜିର ଭିଡ଼ିଓ ସେତିକି ଥିଲା। ଭିଡ଼ିଓରେ ଯଦି ମୋର କିଛିଟା ଭୁଲ ଅଛି କଥାବାର୍ତ୍ତାରେ କି ଟେମ୍ପୁର କିଛି ମୋର ଭୁଲ ଅଛି କଥାବାର୍ତ୍ତାରେ, ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।